ପୁନଶ୍ଚ ପୃଥିବୀ ମହାସମ୍ମିଳନୀର ଏ କାର୍ଯ୍ୟକ୍ରମ, ଯେଉଁଠିକି ଯୋଗ ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହି ସମ୍ମିଳନୀରେ ଯୋଗ ଦେଇ ବର୍ତ୍ତମାନ ସେ କାର୍ଯ୍ୟକ୍ରମରେ ଯେଉଁ ଆଲୋଚନା ରହିଛି ମଧ୍ୟ ସେଥିରେ ଏ କାର୍ଯ୍ୟକ୍ରମରେ ଭାଗ ନେବେ ଏବଂ ଅନେକ ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ଅଛନ୍ତି ପୁନଶ୍ଚ ପୃଥିବୀ ମହାସମ୍ମିଳନୀରେ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ସେ ପହଞ୍ଚିବା ପରେ ସ୍ୱାଗତ ମଧ୍ୟ ତାଙ୍କୁ କରାଯାଇଛି। ତେବେ ପୁନଶ୍ଚ ପୃଥିବୀ ଗୋଟିଏ ଯେତେବେଳେ ପରିବେଶ ସମ୍ପର୍କିତ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ଅନେକ ଗୂଢ଼ ତତ୍ତ୍ୱକୁ ନେଇକି ଆଲୋଚନା ମଧ୍ୟ କରାଯାଉଛି। ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କ
ଚାରିଆଡ଼େ ହାହାକାର, ଆଜି ପୃଥିବୀ କାନ୍ଦୁଛି। ବର୍ଷା ବିଶ୍ରାମ ନେଉଛି ଶ୍ରାବଣରେ, ବସନ୍ତ ବୈଶାଖ ସାଜି ସର୍ବନାଶ କରୁଛି। ଶରତରେ ହସୁଥିବା କାଶତଣ୍ଡି ଭାଦ୍ରବରୁ ଫେରିଯାଉଛି। ଶୀତରେ କମ୍ବଳ ବାହାର କରିବା ଆଗରୁ ଟାଇଁ ଟାଇଁ ଖରାରେ ମଣିଷ ସିଝୁଛି। ପୃଥିବୀ ଆଜି କାନ୍ଦି କାନ୍ଦି ପ୍ରଶ୍ନ କରୁଛି, ମୁଁ ତ ନଥିଲି ଏମିତି, ଏମିତି ଯେମିତି ଆଜି ଶ୍ରୀହୀନ ଦିଶୁଛି। ଗଢ଼ିଥିଲା ଯେ ଆମକୁ, ଆଜି ସେ ନିଜ ପରିଚୟ ନିଜେ ଖୋଜୁଛି। ତଥାପି ଆଶା କରିଛୁ, ଭରସା ବି ଅଛି, ହଟିବ ଅମା ଅନ୍ଧକାର, ଫେରିବେ ସାତ ଋତୁ। ଆମେ ନେଇଛୁ ପୃଥିବୀ ମୁହଁରେ ହସ ଫୁଟାଇବା ନିଷ୍ପତ୍ତି, ଆଣିବାକୁ ନୂଆ ସକାଳର ଜ୍ୟୋତି। ହାତରେ ହାତ ମିଶାଇ ଆସ, କାଲି ପାଇଁ ଆଜି ଗଢ଼ିବା ନୂଆ ପୃଥିବୀର ଛବି। ତାପରେ କହିବା ପୁନଶ୍ଚ ପୃଥିବୀ, ପୁନଶ୍ଚ ପୃଥିବୀ। ନମସ୍କାର। ପୁନଶ୍ଚ ପୃଥିବୀର ମହାସମ୍ମିଳନୀର ଦ୍ୱିତୀୟ ଦିନର ଏ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱସ୍ତିକା ପଣ୍ଡା। ଅନେକ ସମୟରେ ଆମେ ବହୁ ପ୍ରସଙ୍ଗରେ ଆଲୋଚନା କରୁ, ରାଜନୀତି, ଅର୍ଥନୀତି, ସମାଜକୁ ନେଇ ବିତର୍କ କରୁ, କିନ୍ତୁ ଏବେ ସମୟ ଆସିଛି ପରିବେଶ ଉପରେ ଆଲୋଚନା କରିବାର, ଗୁରୁତ୍ୱ ଦେବାର। ଆମେ ସମସ୍ତେ ସ୍ୱୀକାର କରିବା ଯେ ଜଳବାୟୁ ପରିବର୍ତ୍ତନ ଆଜି ପୁରା ମାନବ ସମାଜ ଆଗରେ ଗୋଟେ ବଡ଼ ଆହ୍ୱାନ ଭାବେ ଠିଆ ହୋଇଛି। ଅତୀତକୁ ବଦଳା ଯାଇପାରିବନି, କିନ୍ତୁ ଭବିଷ୍ୟତ ଗଢ଼ିବା ଆମ ହାତରେ ଅଛି। ଆମ ପରବର୍ତ୍ତୀ ପିଢ଼ିଙ୍କୁ ଏକ ସୁସ୍ଥ, ସ୍ୱଚ୍ଛ ଆଉ ସୁରକ୍ଷିତ ପରିବେଶ ଭେଟି ଦେବା ପାଇଁ ଆମର ଏହି ପ୍ରୟାସ ପୁନଶ୍ଚ ପୃଥିବୀ। ପ୍ରଗତି ପରିବେଶ ସମାନ୍ତରାଳ ଭାବେ ଚାଲିଲେ ପ୍ରକୃତ ବିକାଶ ହେବ। ଏଭଳି ଚିନ୍ତାଧାରା ସହ 2021 ମସିହାରେ ପୁନଶ୍ଚ ପୃଥିବୀ ଏକ ଅଭିଯାନ ଭାବରେ ଆରମ୍ଭ ହୋଇଥିଲା। ଉଦ୍ଦେଶ୍ୟ ଥିଲା ଟିଭି, ଖବରକାଗଜ, ରେଡିଓ ଆଉ ଡିଜିଟାଲ ପ୍ଲାଟଫର୍ମରେ ଆମେ ସବୁଦିନ କିଛି ପରିବେଶ ସମ୍ପର୍କରେ ଖବର ଦେଖାଇବା ସହ ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରିବା। ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରୁ ଏହି ଅଭିଯାନକୁ ଆମେ ଆନ୍ଦୋଳନରେ ପରିଣତ କରିଥିଲୁ। 60 ଦିନର ମିଶନ ଏହି କାମ ଆରମ୍ଭ ହୋଇଥିଲା। ଖବରକାଗଜରେ ଗୋଟିଏ ସମ୍ପୂର୍ଣ୍ଣ ପୃଷ୍ଠା, ଟେଲିଭିଜନରେ ପ୍ରତିଦିନ 30 ମିନିଟ୍ର ବୁଲେଟିନ୍, ରେଡିଓରେ ବିଭିନ୍ନ ଖବର